ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପଦ୍ମପୁର ତରଫରୁ ବଡ଼ସାହିର ଶ୍ରୀ ଗିରିଧାରୀ ମନ୍ଦିର ପରିସରରେ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 8ଟା 30ରୁ 12ଟା 30 ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଶ୍ରୀ ଗିରିଧାରୀ ମନ୍ଦିର ନିକଟରେ ଆୟୁଷ୍ମାନ ପଦ୍ମପୁର ଆରୋଗ୍ୟ ମନ୍ଦିର ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳର ଅନେକ ରୋଗୀମାନେ ଯୋଗ ଦେଇ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପାଖାପାଖି 90ରୁ ଉର୍ଦ୍ଧ୍ୱ ରୋଗୀ ଆସିଥିଲେ ଏବଂ ଏଠାରେ ବିପି, ସୁଗାର ଏବଂ ବିଭିନ୍ନ ପ୍ରକାର ଥଣ୍ଡା ଖାସ ରୋଗର ଚିକିତ୍ସା ମାଗଣାରେ ହେବା ସହ ଔଷଧ ମଧ୍ୟ ସେମାନଙ୍କୁ ଦିଆଯାଇଥିଲା। ଏହି ସମୟରେ ପଦ୍ମପୁର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଡକ୍ଟର ସମ୍ଭାବନା ଦାସ, CHO Ranjita ପ୍ରଧାନ ଏବଂ ଆଶାକର୍ମୀମାନେ ଉପସ୍ଥିତ ରହି ସେମାନେ ରୋଗୀମାନଙ୍କୁ ସେବା ଦେଇଥିଲେ। ବିଶେଷ କରି ରୋଗୀମାନଙ୍କର ସୁଗାର, ବିପି ଏବଂ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବା ପରେ ସେମାନଙ୍କୁ ମାଗଣାରେ ଔଷଧ ଦେବା ସହ ପ୍ରତିଦିନ ଯେଉଁମାନେ ବିପି, ସୁଗାର ଖାଇବା ଔଷଧ ସେମାନଙ୍କୁ ମଧ୍ୟ ମାଗଣାରେ ପ୍ରଦାନ କରାଯାଇଥିଲା। ଏହି ସମୟରେ ଆଖପାଖ ଅଞ୍ଚଳର ଅନେକ ରୋଗୀମାନେ ଉପସ୍ଥିତ ରହିଥିଲେ।